लेकिन ये साला कर क्या रहा है यहाँ पे?
ମାଲୋ, ତୁ ସବୁବେଳେ ମୋ ପାଖକୁ ଆସୁଥିଲ ଲୋ ମା, ତୁ ଆସିବାର କେବେ
नहीं नहीं नहीं, सारुण के यहाँ कुछ तो गड़बड़ है।
କେବେ ଆସିବାର ହେଳା କରନା। ଧୂପଟା ବୋଲି ଫେର କାଲିକି ପୂଜା କରିବା ଏ ଧୂପଟା।
Tecnologia! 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 Tecnologia!
ଏଇ ଶୁଣିଲ ଟିକେ।
କଣ ହେଇଛି?
ପଇସା ଦରକାର ଥିଲା, 3000 ଟଙ୍କା ଦେଲ, ପୂଜା ଆସିଲାଣି, ମୁଁ ଟିକେ କିଣାକିଣି କରିବି।
ହେଁ, 3000? ଏତେ ଟଙ୍କା କିସ କିଣିବ କି 3000 ଟଙ୍କାର?
ହଁ, ମତେ ଦିଅ, ମୋର ଦରକାର ଅଛି, କିଣାକିଣି କରିବି।
କିଛି 3000 ଫିନି ହଜାର ନାହିଁ, 300 ଟଙ୍କା ନେଇଯାଅ, ଯାହା କିଣା କିଣି କରିବାର ଅଛି କର, ଆଉ ଅଧିକା ପଇସା ମୁଁ ଦେଇପାରିବିନି।
ଲୋକଙ୍କୁ ସୁଧ ଦେଇକି ତ ତଣ୍ଟି ଚିପିକି ପଇସା ଗୁଡା ରଖିଛ, କଣ କରିବେ ସେ ପଇସା ଗୁଡା?
ମୁଁ ଲୋକଙ୍କ ତଣ୍ଟି ଚିପିକି ସୁଧ ଦେଇକି ପଇସା ରଖିନା ତୋ ବୋପା ପାଖରୁ ଆଣିଥିଲି ନା ବେ? ଆଁ, ମତେ କଣ କହୁଛୁ ସୁଧ ଦେବା କଥା? ଏକଦମ ଚୁପ୍, ପଳା।
ହଁ, ସେ ପ୍ୟାଣ୍ଟଟା ଚିରିଗଲାଣି, ସେଇଟାକୁ ସିଲେଇ କରିକି ପିନ୍ଧୁଥା।
ସିଲେଇ କରିକି ପିନ୍ଧୁଛୁ? ଏ ପ୍ୟାଣ୍ଟଟା ତୁ ଜାଣିନୁ ବୋଧେ, ଏଇ ପ୍ୟାଣ୍ଟଟା ଆହୁରି 10 ବର୍ଷ ମୁଁ ପିନ୍ଧିବି।
ଛି, କଞ୍ଜୁସ କୋଉଠିକା।
ହଁ, ମୁଁ ମୋର କଞ୍ଜୁସ ହେଲି, ତୋର କଣ ଗଲା? ମୁଁ କଣ ତୋ ବାପ ପାଖରୁ ଆଣିକି ଚଳୁଛୁ? ଶଳା ମାଇକିନା ଆସିଲା ଏଠି, କହିଲା ମତେ କଞ୍ଜୁସ। ଆଉ ଯାହା ହଉ ଠାକୁରେ, ଟଙ୍କା 3000 ବଞ୍ଚେଇ ଦେଲେ ଠାକୁରେ ପ୍ରଭୁ। ହେ ପ୍ରଭୁ, କି ଗରମ, ଝାଳରେ ପୁରା ମଣିଷ ଭିଜି ଗଲାଣି।
ଗଲ, ଆଳୁ ନେଇକି ଆସିବ, ଘରେ ଗୋଟେ ବୋଲି ଆଳୁ ନାହିଁ, କଣ ରୋଷେଇ କରିବି?
କିସ କହୁଛ, ଆଳୁ ନାହିଁ? ମୁଁ ପୁରା ଆଳୁ ଆଣିଥିଲି ଏଇ 8 ଦିନ ହବ।
ହଁ, 250 ଆଳୁ ଆଣିଥିଲ, ସେଇଟା 8 ଦିନ ହେଲାଣି।
ହଉ ହଉ, ତୁ ମାଇକିନା ବେଶୀ ରଙ୍ଗ ହେଇନି, ଯା ଝୁଲାଟା ନେଇକି ଆସିବୁ, ମୁଁ ଆଳୁ ଆଣୁଛୁ। ଏ ସେ ଝୁଲାଟା ଆଣୁ ନା।
ନିଅ।
ହଉ, ଘର କବାଟ ଦେଇକି ଥା, ମୁଁ ଆଳୁ ନେଇକି ଆସୁଛୁ।
ହୁଁ।
ଉଫ୍, କି ଗରମ! ଏଇ ଯୋଉ ବଜାର ଯୋଉ ରେଟ୍ ହେଲାଣି, ଆଳୁ 50କୁ ଟମାଟୋ 100, ମଣିଷ ଏଥର କିସ ଖାଇବ? ଜମା କିଛି ଖାଇ ହବନି। ଓଏ ପ୍ରଭୁ, କି ଗରମ!
ଆଳୁ ନେଇକି ଆସିଲ?
ହଁ, ଏଇ ନେ ଆଳୁ, 8-10 ଦିନ ଦେଖିକି କରିଦବୁ ଆଉ।
ଏଥିରେ ଆଳୁ ଅଛି?
ହଁ, ଆଳୁ 250 ଆଣିଛୁ ବା।
ପୁଣି ଦିଟା ଆଳୁ?
ହଁ, ଦିଟା ଆଳୁ, ଏଟା 4 ଦିନ କରିବ, ଏଟାକୁ 4 ଦିନ କରିବ, 8 ଦିନ ହେଇଯିବ ନାଇଁ?
ଥାଉ, ତମ ଆଳୁ ରଖ।
ଯା ମାଇକିନା, କିସ ରାନ୍ଧିକି ଖାଉଛୁ ଖା। ଆଜିର କହ ମାଇକିନାକୁ ବସ୍ତେ ଆଳୁ ଆଣିକି ଦିଅନ୍ତି, ରାନ୍ଧନ୍ତା ଆଉ ଯାଉ ନ ରାନ୍ଧୁ।